ଓଡ଼ିଶା ପ୍ଲସ୍, ଖବର ହିଁ।
ନମସ୍କାର, ଓଡ଼ିଶା ପ୍ଲସ୍ ଚେଷ୍ଟା କରୁଛୁ ଆପଣମାନଙ୍କୁ ଦେଖାଇବା ପାଇଁ। ସରକାର ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ କରିଛନ୍ତି, ଶନିବାର ଏବଂ ରବିବାର ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ପରିବହନକୁ ଛାଡ଼ି ଆଉ ସବୁ ଅଯଥାରେ ଯେଉଁମାନେ ଯିବା ଆସିବା କରୁଛନ୍ତି ସେଗୁଡ଼ା ବନ୍ଦ ରହିବ। ବର୍ତ୍ତମାନ ଆମେ ଆପଣଙ୍କୁ ଯେମିତି ନୂଆ ବଜାର ଛକରେ ଥିଲୁ, ବର୍ତ୍ତମାନ ଆମେ କନ୍ଦରପୁର ଛକରେ ଆସିକି ପହଞ୍ଚୁ। ଦେଖାଉଛୁ ଏକ୍ସକ୍ଲୁସିଭ୍ ଭିଡ଼ିଓ କେମିତି ଲୋକମାନେ ଚେକିଂ କରୁଛନ୍ତି, ପୋଲିସ ଅଧିକାରୀମାନେ କାରଣ ମଧ୍ୟ ପଚାରୁଛନ୍ତି। ଆମେ ଆପଣଙ୍କୁ ଯେମିତି ଦେଖାଉଛୁ, ID ଦେଖେଇ ପ୍ରପର ଦେଖେଇଲା ପରେ ଯାଇକି ଲୋକମାନେ ଯିବା ଆସିବା କରିପାରୁଛନ୍ତି। ତା ଛଡ଼ା ଅଯଥାରେ ଗମନାଗମନକୁ ଏଠି କୌଣସି ପ୍ରକାର ଟଲରେଟ୍ କରାଯିବ ନାହିଁ। କନ୍ଦରପୁର ଛକର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏଠି ଦେଖନ୍ତୁ, ପୋଲିସ ଭାଇମାନେ ଅଟକେଇକି ପଚାରୁଛନ୍ତି ଯିବାର କାରଣ, ତ କ'ଣ ପାଇଁ ଯାଉଛନ୍ତି ଲୋକମାନେ। କିଛି ଇସ୍ୟୁ ଥିଲେ ହିଁ, ଯଦି ଥିବ ସେଇଭଳିଆ କିଛି ତ ଯାଇପାରିବେ। ଆବଶ୍ୟକୀୟ କାଗଜ ଦେଖେଇକି ଏଠି ଯେଉଁ ଦେଖାଉଛନ୍ତି ସେ ଭାଇ ଜଣକ, କାହିଁକିନା ଯେଉଁ କରୋନା ଯେଉଁ ଭଳିଆ ବଢ଼ି ଚାଲିଛି, ତ ତାରି ଭିତରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମର ଏଇ ପ୍ରୟାସ।
ଯାଇଥିଲି, ରେଫର କରିଦେଇଛି ଅଭୟର ଔଷଧ ଆଣିବି।
ସେ ଭାଇ ଜଣକ ମେଡ଼ିକାଲ ଇସ୍ୟୁରେ ଯାଉଥିଲେ। ତ ଏଇଠି ଆମେ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛୁ, ଯେଉଁ ସଟ୍ଡାଉନ୍ ହେଉଛି ବା ଏଇ ଯେଉଁ ଜଗୁଛନ୍ତି ପୋଲିସ ଭାଇମାନେ ଯେଉଁ ପ୍ରକାର, କାହିଁକିନା ସଚେତନ ହେଲେ ହିଁ କରୋନା କମିବ। କରୋନା ବହୁତ ଜୋର ବଢ଼ୁଛି। ଦେଖନ୍ତୁ କନ୍ଦରପୁର ଛକର ଦୃଶ୍ୟ।
Pest control sanitizer.
ଠିକ୍ ଅଛି, ଆମେ ସବୁଆଡ଼କୁ କ୍ୟାମେରା ବୁଲଉଛୁ। ଦେଖନ୍ତୁ କେମିତି କନ୍ଦରପୁର ଛକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁନସାନ ଅଛି। ବର୍ତ୍ତମାନ କ'ଣ ଯେଉଁ ଜିନିଷଟା ଆମେ ଦେଖାଉଛୁ କି ଯେଉଁ ସମ୍ପୂର୍ଣ୍ଣ ବାତାବରଣ ଶାନ୍ତ ରହିଛି, କାହିଁକିନା ଲୋକ ବେଶୀ ଗମନାଗମନ ବି କରୁନାହାନ୍ତି, ସଚେତନ ହେଲେଣି। ଏଇଭଳି ଯଦି ଲୋକ ସଚେତନ ହେବେ ତାହେଲେ କରୋନାକୁ ଆମେ ଖୁବ୍ ଶୀଘ୍ର ପ୍ରତିହତ କରିପାରିବା। କନ୍ଦରପୁରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।